ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ମଝିଆଗୁଡ଼ି ଶ୍ରୀ ଜଗନ୍ନାଥ ମନ୍ଦିର ଏକାଦଶୀ ବ୍ରତଧାରୀ ମହିଳାଙ୍କ ପାଇଁ ଚଳଚଞ୍ଚଳ ହୋଇଛି। ମାଘ ମାସ ବଡ଼ ଏକାଦଶୀ ପୂଜାଠାରୁ ବ୍ରତଧାରୀ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ନିକଟରେ ଅଖଣ୍ଡ ଦୀପ ଜାଳିବା ସହିତ ଜାଗର ଉପବାସ କରି ପୂଜାର୍ଚ୍ଚନା କରି ଆସୁଛନ୍ତି ମହିଳା। ଉଦ୍ଯାପନୀ ଉତ୍ସବକୁ ଉତ୍ସାହର ସହ ପାଳନ କରିଛନ୍ତି ବ୍ରତଧାରୀ ମହିଳା। ବିଶ୍ୱାସ ରହିଛି, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ଏକାଦଶୀ ବ୍ରତ କଲେ ମୋକ୍ଷ ପ୍ରାପ୍ତି ସହ ବିଶ୍ୱର କଲ୍ୟାଣ ହୋଇଥାଏ। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଯୁଗଳ ମୂର୍ତ୍ତିକୁ ରୁଦ୍ରାଭିଷେକ କରାଯିବା ସହ ପଞ୍ଚାମୃତ ଅଭିଷେକ କରାଯାଇଥିଲା। ପରେ ସାମୂହିକ ହୋମଯଜ୍ଞ ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଛି। ବ୍ରତଧାରୀ ଦମ୍ପତି ବ୍ରାହ୍ମଣ ଭୋଜନ କରାଇବା ସହ ଗୋଦାନ, ଅନ୍ନବସ୍ତ୍ର ଓ ସୁବର୍ଣ୍ଣ ଦାନ କରି ଆଶୀର୍ବାଦ ନେଇଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା।
ଏଠାରେ ମୋତେ ବ୍ରତୀମାନେ 40-45 ଜଣ ଥିଲେ, ଆଉ ମୋତେ ଆଚାର୍ଯ୍ୟ ହିସାବରେ ଏନେ ବରଣ କଲେ, ନିମନ୍ତ୍ରଣ କଲେ। ମୁଁ ଆସିକରି ଏକ ବର୍ଷ ପ୍ରତି 15 ଦିନ ଏକାଦଶୀକି ଆସିକରି ମାନେ ପୂଜା ପାଠ କଲି ଆଉ ସମସ୍ତଙ୍କୁ ଆଶୀର୍ବାଦ ବି କଲି। ଏଇଟା ହେଉଛି ଏକାଦଶୀ ବ୍ରତ। ଏଇଟା ଲକ୍ଷ୍ମୀ ନାରାୟଣ ଭଗବାନଙ୍କର ପୂଜା। ଯେମିତିକି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସମସ୍ତ ଦେବାଦେବୀଙ୍କର ଉପରେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ।
ଆମେ ଏଠାରେ ଦୀପ ପ୍ରଜ୍ୱଳନ କରିଥିଲୁ। ମାସକୁ ଦୁଇଥର ଏକାଦଶୀରେ ଆମେ ଦୀପ ପ୍ରଜ୍ୱଳନ କରୁ ଏବଂ ଆଜି ଏକ ବର୍ଷ ପୁରିଲା, ସେଥିର୍ଲାଗି ଆଜି ଆମେ ଆମ ନିଜର ଯେତେ ଆମ ବନ୍ଧୁବାନ୍ଧବ, ଆମେ 12 ଜଣ ବ୍ରାହ୍ମଣ ଏବଂ ବନ୍ଧୁବାନ୍ଧବଙ୍କୁ ଡାକି ଆଜି ଉଦ୍ୟାପନ ବିଧି କଲୁ।
ଆମକେ କର୍ତ୍ତା ହିସାବେ ଏଠି ନିୟୋଜିତ କରାହେଇଥିଲା ହେଇକିନା ଆମକୁ ବହୁତ ଖୁସି ଲାଗୁଛେ। ଆଜି ଆମର ଉଦ୍ୟାପନ ଏଠି ସମ୍ପୂର୍ଣ୍ଣ ହେଲା। ସମସ୍ତ ବ୍ରାହ୍ମଣକୁ ଆମେ ଡାକିନା 12ଟା ବ୍ରାହ୍ମଣ ଭୋଜନ କରୁଛୁ ଆଉ ସମସ୍ତେ ବର୍ତ୍ତୀମାନେ ଆସିକିନା ନିଜ ନିଜର ସବୁ ଦାନ ଦକ୍ଷିଣା ମାନେ ଦଉଛନ୍। ଆଉ ସମସ୍ତେ ଏଠି ଏକଜୁଟ ହେଇକିନା ଆମେ ଗୋଟେ ବର୍ଷ କାଟିଦେଲୁ, କେମିତି ଆମେ ବିଲକୁଲ ଜାଣି ନାଇଁ ପାରିଲୁ ଆର୍ ଆମକେ ଏଠି ବହୁତ ଖୁସି ଲାଗଲା।
ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଆମେ ଏକାଦଶୀ କରୁଛୁ, ଆମେ ଏଇଟା ତାମାନେ ଗୋଟେ ଆମର ଭାରତୀୟ ସଂସ୍କୃତି ଆଉ ପରମ୍ପରାରେ ଗୋଟେ ଅଛି ଯେ ଆମେ ଦୀର୍ଘ ତାମାନେ ସାଧବା ହେଇକି ଆମେ ରହିବୁ, ସାଧବା ନାରୀ ହେଇକି ଆମେ ସମସ୍ତେ ସବୁଦିନ 7 ଜନ୍ମ ତକ୍ ଆମେ ଆମର ସ୍ୱାମୀଙ୍କର ଆଶୀର୍ବାଦ ପାଇବୁ ବୋଲିକରି ଆମର ଗୋଟେ ଏଇଟା ଆଶା ବିଶ୍ୱାସ। ତେଣୁକରି ଆମେ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତିକୁ ଏକା ଏଇଠି ପ୍ରତିମା ତାଙ୍କର ପୂଜା କରୁଛୁ।